ହ୍ୟାଲୋ, ତୁ ମତେ ଚିହ୍ନିଛୁ? ଆଁ, ତୁ ମତେ ଚିହ୍ନିଛୁ? କିଏ ଶଳା? ପୁରା ମୁଣ୍ଡ ଆଡୁ ହାଣିଦେବି ତତେ, କାଣ୍ଡ କରିଦେବି। ଚୁପ୍ ଚୁପ୍, ପୁରାପୁରି ଚୁପ୍।
ହେଇଛି ରେ ପୁଅ, ମହେଶ ବାବୁ ଗଣ୍ଡଗୋଳ କରିବା ପାଇଁ ଭାଙ୍ଗିଲାଣି ବାଉଁଶ ଖୁଣ୍ଟ। ଆଜି ଆମେ ବନେଇବା ମାଛ କୁରାଣ୍ଟ, ବୁଝିଲ କି? ଏହା ଏକ ପିରାନା ଜାତିର ମାଛ। କିଛି ଲୋକମାନେ ଆମ ଓଡିଶାରେ ଏହି ମାଛକୁ କୁହନ୍ତି କୁରାଣ୍ଟ ମାଛ। ସର୍ବପ୍ରଥମେ କୁରାଣ୍ଟ ମାଛକୁ ସଫାସୁତୁରା କରିନବା। ତା ଉପରେ ଗୋଟେ ଲେମ୍ବୁ ଚିପୁଡି ଦବା, ଆଉ କିଛି ହଳଦୀ ଗୁଣ୍ଡ ଦବା, କିଛି ଜିରା ଗୁଣ୍ଡ ଦବା, ସ୍ୱାଦ ଅନୁସାରେ ଲୁଣ ଦବା, ଆଉ ରେଡ ଚିଲି ପାଉଡର ଦବା, ଆଉ ଟିକେ ତେଲ ଦବା। ଆଉ କିଛି ନାହିଁ, ଅଦା ରସୁଣ ସୋରିଷ ପେଷ୍ଟ କିଛି ନାହିଁ। ଭଲ ଭାବରେ ଏପଟ ସେପଟ ମସାଜ କରିନବା। ଗୋଟେ ପଲମରେ ସୋରିଷ ତେଲ ଟିକେ ଦେଇକି, ସୋରିଷ ଟିକେ ଦେଇକି, ଦି ଚାରିଟା ଲଙ୍କା ଦେଇକି ଏପଟ ସେପଟ ଟିକେ ପେଲି ଦବା। ତାପରେ ତ କୁରାଣ୍ଡ ମାଛକୁ ଆଣିକି ପକେଇ ଦବା। ତାପରେ ଷ୍ଟାଇଲ ମାରିକି ଭେସୁଙ୍ଗା ପତ୍ରଟେ ଥୋଇଦବା, ଏପଟ ସେପଟ କରିକି ପଲଟେଇ ଦବା। ତାପରେ ତ ମାଛ ଆମର ରେଡି। ତମେ ଆଣିକିନି ପଖାଳ ସାଙ୍ଗରେ ଖାଅ କି ଗରମ ଭାତ ସାଙ୍ଗେ ଖାଅ, କିନ୍ତୁ ନିହାତି ଥରେ ବନେଇକିନି ଖାଅ, ବହୁତ ଟେଷ୍ଟି ମାଛ, ବୁଝିଲ କି? ଫୁଟା ବମ୍।